ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଓଡ଼ିଶା ରାଜନୀତିରେ ଚାଞ୍ଚଲ୍ୟ ଖେଳିଯାଇଛି। 16 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିବା ନବୀନ ପଟ୍ଟନାୟକଙ୍କ ଧଳା କୁର୍ତ୍ତାରେ ଲାଗିଛି ଦୁର୍ନୀତିର ଛିଟା। ଏଥର ଅଭିଯୋଗ ନୁହେଁ, ପ୍ରମାଣ ଲାଗିଛି କନକ ନ୍ୟୁଜ୍ ହାତରେ। କ୍ୟାମେରାରେ କଏଦ ହୋଇଛି ବିଜେଡିର ଚାରି ଚାରି ଜଣ ବିଧାୟକଙ୍କ କୋଟି କୋଟି ଟଙ୍କାର ଅସାଧୁ ଡିଲ୍। ଶିଳ୍ପ ପ୍ରତିଷ୍ଠା ପାଇଁ ଏନ୍ଓସି କରାଇଦେବାକୁ ଟଙ୍କା ମାଗୁଥିଲେ ବିଧାୟକ। ଆଉ ସେହି ସମୟର ଚିତ୍ର କଏଦ ହୋଇଛି କ୍ୟାମେରାରେ। ସେମାନେ ହେଉଛନ୍ତି ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, କରଞ୍ଜିଆ ବିଧାୟକ ବିଜୟ ନାୟକ ଏବଂ ଭବାନୀପାଟଣା ବିଧାୟକ ଅନାମ ନାୟକ।
Operation black spot, Kanak ନ୍ୟୁଜ୍ରେ ମହାଖୁଲାସା। କ୍ୟାମେରାରେ ଧରାପଡ଼ିଲେ ନବୀନଙ୍କ ଚାରି ବିଧାୟକ। ସ୍ୱଚ୍ଛ ଓ ନିର୍ମଳ ସରକାରର ଦ୍ୱାହି ଦେଇ ଓଡ଼ିଶାକୁ 16 ବର୍ଷ ଧରି ଶାସନ କରି ଆସୁଥିବା ନବୀନ ସରକାରଙ୍କୁ ବଡ଼ ଧକ୍କା। କ୍ୟାମେରାରେ ଧରାପଡ଼ିଯାଇଛନ୍ତି ବିଜେଡିର ଚାରି ବିଧାୟକ। ଦୁର୍ନୀତି ମୁକ୍ତ ଶାସନ ପାଇଁ ଓଡ଼ିଶାବାସୀଙ୍କ ବିଶ୍ୱାସ ଜିତି ଆସୁଥିବା ବିଜେଡି ନେତାଙ୍କ ବିଶ୍ୱାସଘାତକତାର ପର୍ଦ୍ଦାଫାଶ ହୋଇଛି। ସୀମାରାଣୀ ନାୟକ, ବିଜେଡିର ଏହି ହିନ୍ଦୋଳ ବିଧାୟିକା ଧରାପଡ଼ିଯାଇଛନ୍ତି କ୍ୟାମେରାରେ। ଶିଳ୍ପପତି କହି ଜଣେ ବ୍ୟକ୍ତି ତାଙ୍କ ଜିଲ୍ଲାରେ ଏକ ବୟନ ଶିଳ୍ପ ଖୋଲିବା ପାଇଁ ବିଧାୟିକାଙ୍କ ସହାୟତା ମାଗିଥିଲେ। ଆଉ ବିଧାୟିକା ବି ଏନ୍ଓସି ଦେବାରେ ସହାୟତା କରିବାକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ଏଥିପାଇଁ ଟଙ୍କା ମାଗିଲେ। ଆଉ 40 କୋଟିର ଡିଲ୍ ହେଲା, ଯାହା କଏଦ ହୋଇଗଲା କ୍ୟାମେରାରେ।
तो आपके लिए मैं क्या करूँगा?
40 में फाइनल करेंगे।
40?
हाँ, ठीक। ज़्यादा नहीं बोलूँगी आपको।
40 बोल रहे हैं, नहीं, 37 कर देते हैं मैडम।
40 में रख रहे हैं आपको। यहाँ तो कितना मुझे प्रॉब्लम पड़ा, आप लोग देखेंगे, लोगों को समझाना पड़ेगा मुझे।
अच्छा।
40 में राउंड करके आप लोग बोल दीजिए।
अच्छा, ठीक है, चलिए मैं करूँगा, उसके लिए कोई दिक्कत नहीं है।
ଯେଉଁ ଦଳର ସରକାର କୌଣସି ପରିସ୍ଥିତିରେ ବି ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ ବୋଲି ଡିଣ୍ଡିମ ପିଟିଥାଏ, ସେହି ବିଜେଡିର ବିଧାୟିକା ହେଉଛନ୍ତି ସୀମାରାଣୀ ନାୟକ। ନିଜ ସଫେଇରେ ସୀମାରାଣୀ ଏହାକୁ ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ସେ ମଜା ମଜାରେ ଟଙ୍କା ମାଗିଥିଲେ।
ମୁଁ କହିଲି, ଆପଣ ଯଦି ତାଙ୍କୁ 30 କୋଟି ଦେବାକୁ ଚାହୁଁଥିଲେ, ତାହେଲେ ଯଦି ମୁଁ କରେଇଦେବି, ହେଲ୍ପ କରିବି, ଗଭର୍ଣ୍ଣମେଣ୍ଟରୁ ପରମିସନ ନେବି, ମୁଁ କଥାବାର୍ତ୍ତା ଆମ ସରକାର ସହିତ ମୁଁ କଥାବାର୍ତ୍ତା ହେବି, ଯଦି ଇଣ୍ଡଷ୍ଟ୍ରି ଦେବ ଭଲ କଥା। ମତେ ସେତେବେଳେ ଆପଣ କଣ କରିବେ? ତାକୁ 30 କୋଟି ଦଉଥିଲେ ଯଦି ମତେ 30-40 କୋଟି ଦେବେ, ଆଉ କଣ? ମୁଁ ଜଷ୍ଟ ସେଇଟା ଗୋଟେ ଜୋକ୍ କଲି। ସେଇଟା ଆପଣ ମୋ ଭିଜୁଆଲ ଦେଖୁଥିବେ, ଜଣେ ଲୋକର ସିରିୟସନେସ୍ କଥା ନା ସେମାନଙ୍କ କଥାକୁ ସେଇଟା ଗୋଟେ ମୁଁ ଇଏ କରୁଛି, ଆପଣ ଦେଖନ୍ତୁ ସେଇଟା ଗୋଟେ।
ବିଜେଡି ଭିତିରି କଥାର ସବୁଠାରୁ ବଡ଼ ଖୁଲାସା। ଏବେ ଦେଖନ୍ତୁ ଛେଣ୍ଡିପଦାର ବିଜେଡି ବିଧାୟକଙ୍କ କାରନାମା। ସୁଶାନ୍ତ ବେହେରା, ଛେଣ୍ଡିପଦାର ଏହି ଲୋକପ୍ରିୟ ନେତାଙ୍କ କଳା କାହାଣୀ କଏଦ ହୋଇଛି କ୍ୟାମେରାରେ। ଅନୁଗୁଳ ଜିଲ୍ଲାରେ ଏକ ପାୱାର ପ୍ଲାଣ୍ଟ ପାଇଁ କିଛି ବ୍ୟକ୍ତି ପହଞ୍ଚିଥିଲେ ବିଧାୟକ ସୁଶାନ୍ତ ବେହେରାଙ୍କ ପାଖରେ। କଥାବାର୍ତ୍ତା ଆରମ୍ଭ ହେଲା ଏବଂ ଏନ୍ଓସିରେ ସହାୟତା କରିବା ପାଇଁ ଆରମ୍ଭ ହେଲା ଟଙ୍କା ମୁଲଚାଲ। ବିଧାୟକ କହିଲେ 10 କୋଟି ଟଙ୍କା ହେଲେ କାମ ହୋଇଯିବ।
यदि आपने हमारा सारा हेडेक ले लिया तो बहुत अच्छा होगा हमारे लिए।
आपको बोला था दूसरा बार हमको 9 करोड़ का, 10 करोड़ का पास पास लग के चलो।
आपके लिए?
पूरी, हाँ, पूरी डिपार्टमेंट में पूरी काम करने के लिए।
9 to 10 crore। अच्छा, लोकल मिनिस्टर वगैरह कोई प्रॉब्लम करेंगे?
कुछ नहीं, कुछ कोई प्रॉब्लम नहीं करेंगे।
ବିଶ୍ୱାସ ନହେଲେ ବି ସତ। ଶିଳ୍ପ ପ୍ରତିଷ୍ଠା ପାଇଁ ଜଣେ ଶିଳ୍ପପତି ଯଦି କାମ ଆରମ୍ଭ କରେ, ତେବେ ତାଙ୍କୁ ବଟି ନଦେଲେ ବାଟ ନାହିଁ।
ଜଣେ ଅଜଣା ବ୍ୟକ୍ତି କିଏ ଆସିଥିଲେ, ତାଙ୍କୁ ଆମେ ଚିହ୍ନୁନା ଜାଣୁନା। ସେ ଜାଗା ବାଡ଼ି ସମ୍ପର୍କରେ ଆମକୁ କଥା କହୁଥିଲେ। ଆମେ କହିଲୁ, ଜାଗା ବାଡ଼ି ଆମେ ତମକୁ ପରଚେଜ କରିଦେବୁ, ଏଥିରେ କୌଣସି ପବ୍ଲିକ ପ୍ରୋବ୍ଲେମ ରହିବ ନାହିଁ। ଆମେ ଜାଗା ବାଡ଼ି ତମକୁ ପରଚେଜ କରେଇଦେବୁ, ଆଉ ଟୋଟାଲ ତମ ବାଉଣ୍ଡ୍ରି ଫାଉଣ୍ଡ୍ରି ଆମର ପିଲା କରିଦେବେ, ପିଲାଙ୍କ ଖର୍ଚ୍ଚ ତମେ କିଛି ବହନ କରିବ।
Bureau report, Kanak news.
ଏହି ଅପରେସନ ବ୍ଲାକ୍ ସ୍ପଟ୍ର ଭିଡିଓ ଉତ୍ତୋଳନ କରିଥିଲା ଲିକିଂ ଡଟ୍ ଇନ୍ ନାମକ ଏକ ଘରୋଇ ସଂସ୍ଥା। ନିଜକୁ ଶିଳ୍ପପତି କହି କିଛି ବ୍ୟକ୍ତି ବିଧାୟକମାନଙ୍କ ସହିତ ମୁଲଚାଲ କରିଥିଲେ। ଶିଳ୍ପ ପାଇଁ ଏନ୍ଓସି କରାଇଦେବାକୁ ସେମାନେ ସହାୟତା ମାଗିଥିଲେ। ହେଲେ ଏହା ବଦଳରେ ମୋଟା ଅଙ୍କର ଟଙ୍କା ଦାବି କରିଥିଲେ ଏହି ବିଧାୟକମାନେ। ଆଉ କ୍ୟାମେରାରେ ରେକର୍ଡ ହୋଇଥିଲା ସବୁ ଦୃଶ୍ୟ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ବିଧାୟକ ଟଙ୍କା ମାଗିବା କଥାକୁ ସ୍ୱୀକାର ମଧ୍ୟ କରିଛନ୍ତି। ଦେଖନ୍ତୁ ବିଧାୟକ ବିଜୟ ନାୟକ ଏବଂ ଅନାମ ନାୟକଙ୍କର କଳାକାରନାମା।
ବିଜୟ ନାୟକ ପଛୁଆ ମୟୂରଭଞ୍ଜ ଜିଲ୍ଲାର ଜଣେ ଉଦୀୟମାନ ରାଜନେତା ଭାବେ ଧୀରେ ଧୀରେ ଚର୍ଚ୍ଚାକୁ ଆସୁଥିଲେ ବିଜେଡିର ଏହି ଯୁବ ବିଧାୟକ। କିନ୍ତୁ କ୍ୟାମେରା ତାଙ୍କର ପୋଲ ଖୋଲିଦେଇଛି।
କରଞ୍ଜିଆରେ ଶିଳ୍ପ ପ୍ରତିଷ୍ଠା କରିବାକୁ ହେଲେ ବାବୁ ବିଜୟ ନାୟକଙ୍କୁ ଧରିବାକୁ ହେବ। ଆଉ ବିଜୟ ବାବୁଙ୍କୁ ବଟି ଦେଲେ ଯାଇ ଶିଳ୍ପ ସଂସ୍ଥାକୁ ନୋ ଅବଜେକ୍ସନ ସାର୍ଟିଫିକେଟ ମିଳିପାରିବ। ଦେଖନ୍ତୁ ଏହି ଭିଡିଓ କ୍ଲିପ୍।
5 करोड़, 5 करोड़ में आपको कैश भी देंगे आपको।
ବିଧାୟକଙ୍କ ଦାବି ହେଉଛି ଏନ୍ଓସି ପାଇଁ ଦରକାର 5 କୋଟି। ନିଜକୁ ଶିଳ୍ପପତି କହି ଜଣେ ବ୍ୟକ୍ତି ବିଧାୟକଙ୍କୁ 5 କୋଟି ଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଏସବୁ କଏଦ ହୋଇଯାଇଛି କ୍ୟାମେରାରେ। ସ୍ୱଚ୍ଛ ଓ ନିର୍ମଳ ସରକାରର ଏମାନେ ହେଉଛନ୍ତି ଜଣେ ଜଣେ ଉଦାହରଣ। ଉପରେ କ'ଣ କୁହାଯାଉଛି ଓ ଭିତରେ କ'ଣ ଚାଲିଛି, ଏସବୁ ତାର ଗୋଟିଏ ଗୋଟିଏ ପ୍ରମାଣ। ଆଉ ଜଣେ ବିଧାୟକ ବାବୁଙ୍କ କଥା ଶୁଣନ୍ତୁ।
ट्राइबल एरिया में ऐसा नहीं होता। विश्वास में राजनीति करता है हम कौन खुला खुलम खुला है, बात कीजिए।
मैं इसमें एकदम खुला खुला बात कर रहा हूँ।
बार्गेनिंग।
बार्गेनिंग की बात ही कहाँ कर रहा हूँ?
ଏ ହେଉଛନ୍ତି ଅନାମ ନାୟକ, ଭବାନୀପାଟଣାର ଜଣେ ଟାଣୁଆ ନେତା ଏବଂ ଜଣେ ଭଲ ସଂଗଠକ ଭାବେ ବି ଜଣାଶୁଣା। କିନ୍ତୁ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବାକୁ ହେଲେ ବିଧାୟକ ବାବୁଙ୍କ ପକେଟ ଗରମ ହେବା ଦରକାର। ଶିଳ୍ପପତି ସାଜି ଜଣେ ବ୍ୟକ୍ତି ଅନାମ ବାବୁଙ୍କ ପାଖକୁ ଯାଇଥିବା ବେଳେ ବିଧାୟକ କହୁଛନ୍ତି, ସ୍ଥାନୀୟ ନେତାଙ୍କୁ ନ ପଚାରିଲେ କାମ ହୋଇପାରିବନି।
आप ऐसा करें, ग्राउंड पे पहले पर ग्राउंड में आइए, अब ज्यादा ऊपर हो गया है और ग्राउंड में आइए, ग्राउंड का बात मालूम करना चाहिए आपको। पहले ग्राउंड का क्या रियलिटी है, यहाँ क्या डिमांड है, यहाँ लोगों का क्या डिमांड है, लोग कैसे आपको हेल्प करेंगे, आप कैसा सपोर्ट करेंगे।
କୋଟି କୋଟିର ଡିଲ୍, ଟଙ୍କା ଦିଅ, ସ୍ଥାନୀୟ ଲୋକଙ୍କ ସପୋର୍ଟ ନିଅ, କିଛି ଟେନସନ ନାହିଁ, ସବୁ ବୁଝିବେ ବିଧାୟକ। ବଦଳରେ କିନ୍ତୁ ଦେବାକୁ ହେବ ମୋଟା ରକମର ଟଙ୍କା। ଲୋକପ୍ରିୟ ନବୀନ ସରକାରର ଏ ହେଉଛି ନୂଆ ଚେହେରା। Bureau report, Kanak news.
BJD ବିଧାୟକମାନଙ୍କର କେଳେଙ୍କାରୀ କ୍ୟାମେରାରେ ଧରାପଡ଼ିଯିବା ପରେ ଓଡ଼ିଶା ରାଜନୀତିରେ ଚାଞ୍ଚଲ୍ୟ ଖେଳିଯାଇଛି। ସ୍ୱଚ୍ଛ ଏବଂ ନିର୍ମଳ ସରକାର ଦ୍ୱାହି ଦେଉଥିବା ବିଜେଡି ନେତାଙ୍କର ଅସଲ ମୁଖା ଖୋଲିଯାଇଛି। ସେପଟେ ଏହି ଘଟଣା ପରେ ରାସ୍ତାକୁ ଓହ୍ଲାଇ ଆସିଛନ୍ତି ବିରୋଧୀ। ଯୁବ କଂଗ୍ରେସ କର୍ମୀ ରାସ୍ତାରେ ବିକ୍ଷୋଭ କରିବା ସହିତ ବିଜେଡି ବିରୋଧୀ ନାରା ଦେଇଛନ୍ତି। ଚାରି ବିଧାୟକଙ୍କର ଇସ୍ତଫା ଦାବି କରିଛନ୍ତି। ଏହା ସହିତ ନବୀନଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ସେପଟେ ଅନୁଗୁଳରେ ବିରୋଧ ପ୍ରଦର୍ଶନ କରିଛି ବିଜେପି। ଚାରି ବିଜେଡି ବିଧାୟକଙ୍କର ଇସ୍ତଫା ଦାବି ହୋଇଛି।
ସେମାନେ ଆସିବେ, ଶିଳ୍ପ ସ୍ଥାପନ କରିବେ, ତାଙ୍କୁ ନାନା ପ୍ରକାର ପ୍ରୋତ୍ସାହନ ଦେବା କଥା ସରକାର। ପ୍ରୋତ୍ସାହନ ଦେଲା ବେଳକୁ ଏମାନେ ଯଦି ଲୁଟ୍ କରିବେ, ସେମାନେ ଶିଳ୍ପ କ'ଣ କରିବେ? ସେ ତ ଛାଡ଼ିକି ପଳେଇବେ ଓଡ଼ିଶା। ତେଣୁ ଏ ଶିଳ୍ପର ଗୋଟେ ନାଟକ ଚାଲିଛି ସମଗ୍ର ଓଡ଼ିଶାରେ। ବଡ଼ ବଡ଼ ଶିଳ୍ପ ଛାଡ଼ିକି ପଳେଇଲେଣି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ତାମସା କରୁଛନ୍ତି, ତାମସାରେ ବର୍ତ୍ତମାନ ବି ଯେଉଁ ହିସାବ ବି ବର୍ତ୍ତମାନ ଆମ ପାଖରେ ଅଛି, ଏ ପୁରା 16 ବର୍ଷ ଭିତରେ 42,000 ଲୋକ ମାତ୍ର ନିଯୁକ୍ତି ପାଇଛନ୍ତି ଓଡ଼ିଶା।
ନାଇଁ, ଇଏ ତାଙ୍କର ବିଜେଡ଼ି ଦଳର ନିର୍ବାଚନୀ ପାଣ୍ଠି ସଂଗ୍ରହ କରିବା ପାଇଁ ଇଏ ଗୋଟିଏ କାର୍ଯ୍ୟକ୍ରମ। ତେଣୁ ତାଙ୍କୁ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଇନଭେଷ୍ଟମେଣ୍ଟ କଥା କହି ଗଣମାଧ୍ୟମକୁ ଦେଉଥିଲା ବେଳେ ବାହା ବାହା ନେଉଛନ୍ତି, ବେକାର ଯୁବକଙ୍କୁ କର୍ମସଂସ୍ଥାନ ମିଳିବ। ଅନ୍ୟପଟେ ବିଧାୟକମାନେ ପାଣ୍ଠି ସଂଗ୍ରହ କରୁଛନ୍ତି। ଏହା ତାଙ୍କର ଶାସକ ବିଜେଡ଼ି ଦଳର ଯେଉଁ ଦ୍ୱିମୁହାଁ ନୀତିର ପରିପ୍ରକାଶ।
ଯାହା ଯାହା ଅଭିଯୋଗ ଯେଉଁ ଯେଉଁ ବିଧାୟକ ବିଧାୟିକାମାନଙ୍କ ନାଁରେ ଆସୁଛି, ଦଳର ସଭାପତିଙ୍କ ପାଖରେ ସେ ତଥ୍ୟ ନିଶ୍ଚିତ ରହିଥିବ ଏବଂ ଏ ଦିଗରେ ଦଳର ସଭାପତି ଜମା କୋହଳ ମନୋଭାବ ନେବେନି, ଯଦି ଏହା ତଥ୍ୟ ସତ୍ୟ ପ୍ରମାଣିତ।